ଆମ୍ନା ସାମ୍ନା ହେବେ ରୁଦ୍ର ସୂର୍ଯ୍ୟ। ଯୁବ ଭୋଟରକୁ ହାତେଇବା ପାଇଁ ଚାଲିଛି କସରତ। ଯୁବନେତା ଫାଇଦା ଦେବେ କି ଦଳକୁ? ଧାମନଗରରେ ଫେଲ୍, ପଦ୍ମପୁରରେ ପାସ୍ ହେବେକି? ପଦ୍ମପୁର ଉପନିର୍ବାଚନ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଯୁବ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ। ନିଆରା ଢଙ୍ଗରେ ନୂଆ ରଣନୀତି। ଆମ୍ନା ସାମ୍ନା ହେବେ ସୂର୍ଯ୍ୟ ରୁଦ୍ର। ଭୋଟରକୁ ଆକୃଷ୍ଟ କରିବାକୁ ଲଗାତାର ପ୍ରୟାସ କରୁଛି ଦଳ। ଯୁବନେତା ଧରିବେ ପ୍ରଚାର ମଙ୍ଗ। ପଦ୍ମପୁରରେ ବିଜେଡି ତରଫରୁ ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ମଙ୍ଗ ଧରିବେ। ରୁଦ୍ର ବର୍ତ୍ତମାନଠାରୁ ଡେରା ପକାଇ ପ୍ରଚାର କଲେଣି। ସେହିପରି ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ପଦ୍ମପୁର ମଇଦାନରେ ଅବତୀର୍ଣ୍ଣ ହେବେ ନବନିର୍ବାଚିତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏଥର ସୂର୍ଯ୍ୟବଂଶୀ ପଥର ପାହାଡ଼ରେ ପଦ୍ମ ଫୁଟାଇବାରେ ସକ୍ଷମ ହୋଇଛନ୍ତି। ଫଳରେ ତାଙ୍କର କ୍ରେଜ୍ ବେଶ୍ ବୃଦ୍ଧି ପାଇଛି। ପଦ୍ମପୁର ଉପନିର୍ବାଚନରେ ବିଜେପି ବ୍ୟବହାର କରିବାକୁ ନିଷ୍ପତ୍ତି କରିଛି। ଉଭୟ ରୁଦ୍ର ଏବଂ ସୂର୍ଯ୍ୟଙ୍କୁ ଯଦି ଦେଖାଯାଏ, ତେବେ ସେମାନଙ୍କ ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ପ୍ରଥମତଃ ଉଭୟଙ୍କ ପିତାଙ୍କ ପରଲୋକ ପରେ ଟିକେଟ୍ ପାଇଁ ବିଜୟ ଲାଭ କରିଛନ୍ତି। ତେବେ ବାପାଙ୍କଠୁ ଆଗକୁ ଯିବେ କି ପୁଅ? କାରଣ ଯଦି ଦୁଇ ନେତାଙ୍କ ପିତା ଓଡ଼ିଶା ରାଜନୀତିରେ ଥିଲେ ବେଶ୍ ଚର୍ଚ୍ଚିତ ଆଉ ମଜାଦାର ନେତା। ହେଲେ ଏହା ନିଶ୍ଚିତ ଯେ ପଦ୍ମପୁର ମଇଦାନରେ ଏହି ଯୁବ ନେତା ବିଧାୟକ ନିଜ ନିଜ ଶୈଳୀରେ ଦେଖାଇବେ କରିସ୍ମା। ତେବେ ଏନେଇ ପଦ୍ମପୁର ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। କିଏ କରୁଛି ବାଜିମାତ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।